ନମସ୍କାର, ଜୟ ଜଗନ୍ନାଥ। ଆମେ ସେଟ୍ ଥିଓରିର କିଛି PYQ କରିଥିଲେ ପ୍ରିଭିୟସ୍ କ୍ଲାସ୍ରେ, ତ 8 ନମ୍ବର ଦେଖେ, ତାପରେ କଣ୍ଟିନ୍ୟୁ କରିବା। କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। 9 ନମ୍ବର ଦେଖ। Let A and B two sets such that n of A equals 20 ଅଛି, A union B କେତେ ଅଛି? 42। ଆଉ A intersection B 4 ଅଛି। ତ n of B minus A କେତେଟା ଏଲିମେଣ୍ଟ ରହିବ B difference A? କରିଦେଲ କ୍ୱେଶ୍ଚିନ୍। କେମିତି କରିବ, କ'ଣ କରିବା ଏଠି ଦେଖ। ଦେଇଦେଇଛି n of A କେତେ? 20। ଆମେ ଜାଣିଛେ ଗୋଟେ ସୂତ୍ର ସହଜ, କ'ଣ ପକେଇବା ନା n of A union B equal to n of A plus n B minus A intersection B। ଏଇଟା ଅଛି ସୂତ୍ର, ଏଇଟା ଆମେ ଜାଣିଛେ। ଏଠି କ'ଣ ଭ୍ୟାଲ୍ୟୁ ପୁଟ୍ କରିଦିଅ ଖାଲି। ଏଟା କେତେ? 32 ପକେଇ ଦିଅ। ଏ ହେଉଛି 20। ବିଟା ଆମେ ବାହାର କରିବା କେତେ ଅଛି, ମାଇନସ୍ ଇଣ୍ଟରସେକ୍ସନ୍ ବି କେତେ ଦେଇଛି? କ'ଣ କରିବା ଏଠି? କ'ଣ ହେବ ଦେଖ। ଇଏ ଗଲେ କେତେ? 16 ପ୍ଲସ୍ ଏନ୍ ଏଠି ଏନ୍ ବି କେତେ ହେଇଯିବ? ଏଇଟା ଏପଟେ ଆସି ଫେଡ଼ି ହେଇଯିବ। 42 ମାଇନସ୍ 16 କେତେ ହେଇଯିବ? 6 ହେଲେ 6, 2 ହେଲେ 26। ପାଇଗଲି କେତେ ନା ଏଇ ଦେଖ, ଏନ୍ ଅଫ୍ ବି କେତେ ପାଇଗଲି? 26 ପାଇଗଲି। କିନ୍ତୁ କୋଶ୍ଚିନ୍ କ'ଣ ପଚାରିଛି ଆମକୁ ନା B difference n of B difference A କେତେ? ବି ଡିଫରେନ୍ସ ଏ କେମିତି ଜାଣିବି ନା ଭେନ୍ ଡାଇଗ୍ରାମ ଟିକେ ଚିତ୍ର ଦେଖିଦିଅ, ବୁଝିଦିଅ। ମନେକର ସପୋଜ ଏଇଟା ଏ ହେଲା, ଏଟା ହେଉଛି ବି। ବି ଡିଫରେନ୍ସ ଏ କିଏ ନା ବିଟା କହିଲେ ଟୋଟାଲଟା, ଡିଫରେନ୍ସ ଏ ମାନେ ଏଇଟା କାଢ଼ିଦେବି, ଖାଲି କେବଳ କେତେ ରହିବ? ଏଇଟାର ଟୋଟାଲ କଢ଼ା ହେଇଯିବ। ଆଉ କେଉଁ ରିଜିଅନ୍ ରହିଯିବ ନା ଏଇ ରିଜିଅନ୍ଟା। ଏଇ ରିଜିଅନ୍ ନା ରେଡ୍ ଦେଉଛି ଦେଖ। ଏଇ ରିଜିଅନ୍ଟା କେମିତି ପାଇବି? ଏଇ ରିଜିଅନ୍ଟା ନା ଏଇ ବିରୁ, ଏଇ ଟୋଟାଲ ବିରୁ ଯଦି କମନଟାକୁ ଅଲଗା ଅଲଗା କରିଦେଉଛି, ଏଇ କମନଟାକୁ ଯଦି ଫେଡ଼ି ଦେଉଛି, ଏଇ ଟୋଟାଲ ବିରୁ ଏଇ କମନଟାକୁ ଯଦି ଫେଡ଼ିଦେବି, ତାହେଲେ ପାଇଯିବି କ'ଣ? ବି ଡିଫରେନ୍ସ। କେବଳ ବିରେ ସେ ଏଲିମେଣ୍ଟ ରହିବ। ତ ବି ପାଇଛି କେତେ ନା 26। ମୁଁ ଫେଡ଼ିଦେବି କେତେ? କମନଟା କେତେ ଅଛି ନା 4 ଅଛି। ତ ବିରୁ ଫେଡ଼ିଦେବି 26, କାରଣ 4 ଯୋଡ଼ କେତେ ହେଇଗଲା? 22। ହେଲେ ଆନ୍ସର ହେଇଯିବ ଡି। ବୁଝିହେଲା ନା ନାହିଁ? କେବଳ ପଚାରିଥିଲା ବି ଡିଫରେନ୍ସ ବା କେବଳ ବିରେ କିଏ ରହିବ। ମୁଁ କମନଟା ଜାଣିଛି, ବିଟା ବର୍ତ୍ତମାନ ଭ୍ୟାଲ୍ୟୁ ପାଇଗଲି 26, ଏଇ ଇଣ୍ଟରସେକ୍ସନ୍ ବି କମନଟା 4, ତାଠୁ କ'ଣ କରିବି? ସବଟ୍ରାକ୍ଟ କରିଦେଲେ ମୁଁ ପାଇଗଲି। ଦେଖିଦିଅ, 22 ହେଲା। ନେକ୍ସଟ କ୍ୱେଶ୍ଚିନ୍ କ୍ୱେଶ୍ଚନ ନମ୍ବର କ'ଣ କହୁଛି ଦେଖ, କ'ଣ ଅଛି? If x is a number 7 and satisfy 9 less than equal to 4x minus 1 less than equal to 19, then x is an element of which one of the following is. ଆଠୁ କୋଉ ଗୋଟେ ହବ? ଅତି ସହଜ, ଦେଖିଦିଅ କ'ଣ କ'ଣ କହୁଛି। ଏ 7 ନାହିଁ, ଏଇଟା ଭୁଲ ଅଛି, 7 ନାହିଁ, ଏଇଟା ଲେଖିତ ହେଇଥାନ୍ତା ଇଣ୍ଟିଜର, 7 ନାହିଁ, 7 ନାହିଁ। ତାହେଲେ ଏଇଠି କୋଉ ଭ୍ୟାଲ୍ୟୁ ରହିବ ନା ଦେଖିଦେବା। ଏଇଟା ଲେଖିଦିଅ, ଏଇଟା ଇନ୍ ଇକ୍ୱେସନ୍ ଅଛି, ଆକୁ ସଲ୍ଭ ଆମେ ଜାଣିଛେ। ନହେଲେ ବି ଆମେ ଇନ୍ ଇକ୍ୱାଲିଟି ଯେତେବେଳେ ଥିବ, ଏଇ ଇକ୍ୱେସନ୍କୁ ଆମେ ସଲ୍ଭଟା ଗୋଟେ ସ୍ପେଶାଲ କ୍ଲାସ୍ ଆ ପାଇଁ ଗୋଟେ କରିବା। ଇନ୍ଇକ୍ୱାଲିଟି ଥିଲେ କେମିତି ସଲ୍ଭ କରିବା। ଏବେ ଦେଖିଦିଅ, ଏଇଟା ସହଜଟା ଅଛି। କ'ଣ କରିବି ନା ଏ -1 ଅଛି, ଏ -1 କାଟିବାକୁ ହେଲେ ଏଠି କ'ଣ ଆଡ଼୍ କରିବି? +1। ତ ବି ସାଇଡ଼ରେ +1 ଆଡ଼୍ କରିଦିଅ। -1 +1 ମାନେ ବୁଝିପାରିଲ ନା? ସବୁଥିରେ କ'ଣ କଲି ନା 1 ଆଡ଼୍ କରିଦେଲି। କାହିଁକି ଆଡ଼୍ କଲି? ଏଇଟା -1 କଟିଯିବ। ଇଏ 9 1 10 ହେଇଗଲା, ଇଏ ହେଇଗଲା କେତେ? 4x plus 1 minus 1 cancel, ଇଏ ହେଇଗଲା 20। ଏବେ 4 ଏଠୁ କାଟିବା ମାନେ ସବୁଥିରେ 4 ଡିଭାଇଡ଼ କରିଦେବି। ଏଠି ହେଇଯିବ 10/4, ଏଠି 4x/4 by 20। କାହିଁକି ଏ 4 କଟିଗଲା, ରହିଗଲା ଏଠି କେତେ? 2 କାଟିଦେଲେ କେତେ ହେଇଯିବ? 2.5। ଏ 4 4 କଟିଗଲେ ଏକ୍ସ। ତାମାନେ ଏ ଭ୍ୟାଲ୍ୟୁଟା, ଏକ୍ସ ଭ୍ୟାଲ୍ୟୁଟା କାହା କାହା ମଧ୍ୟ ରହିବ? 2.5ରୁ 20 ଭିତରେ। ଅପସନ୍ ଦେଖ କିଏ କିଏ ଅଛି। ହଁ, 2, 3, 4। 2 ଅଛି, 2.4 ଅଛି, ହେବ ନାହିଁ। 3, 4 ହେଇବ, ଆ ଭିତରେ ଅଛି, ହେଇପାରେ। ଆଉ କିଏ ହେଇପାରିବ ନା 2 ଅଛି ଏଠି, ଇଏ ହେବ ନାହିଁ।
3, 4, 5 ଅଛି, ତାହେଲେ ଏଇଟା ବେଷ୍ଟ ଅପସନ୍ ଏ। ତାହେଲେ କେଉଁ କେଉଁ ଏଲିମେଣ୍ଟ ନେଇପାରିବା ଭିତରେ ନା ପଚାରିଥିଲା, x is a number of integers satisfy ଏଇଟା, then x is an element of which of following set? କୋଉ ସେଟ୍ ହବ ବେଟର ନା 3, 4 ବି ହବ, କିନ୍ତୁ ସବୁଠାରୁ ବେଷ୍ଟ ଅପସନ୍ କୋଉଟା ହବ? 3, 4, 5। ଦେଖିଦିଅ କେମିତି କଲି, 2.5ରୁ 20 ଭିତରେ। ଆଗକୁ ଯିବା। ଏବେ ନମ୍ବରଟା ଦେଖିଦିଅ। Which of the following laws relating to set are false? ତା ଭିତରୁ କୋଉଟା ହେଉଛି ଭୁଲ, ଫଲ୍ସ? ଦେଖ କ'ଣ କରିବା। A intersection A not ଅଛି equal to phi ହବ କି? ଏ হবে, ଏ ଲାଗୁଛି ହବ ପାଇଁ। ଏ ସେଟ୍ ଆଉ ଏ not ଭିତରେ କମନ୍ କିଛି ରହିବ କି? ଏ ନଟ୍ ମାନେ କ'ଣ? ଯାହା ଏ ରେ ନଥିବ। ଆହୁରି ଏକ୍ସଟ୍ରା ଏ ରହିଲା, ଏ ନଟ୍ ମାନେ ଏ ରେ ନଥିବ, ତା ଭିତରେ କମନ୍ କ'ଣ ରହିଥାଇପାରେ? ଫାଇ କିଛି ନାହିଁ, ଏଇଟା ଠିକ୍ ଲାଗୁଛି। ଦେଖିବା ଆଉ କ'ଣ ଅଛି। ଏ ଅଛି, which of following relating set are false। ହବ, ତାହେଲେ ଏଇଟା ଠିକ୍ ଅଛି, ଇଏ ଗୋଟେ ଠିକ୍ ଅଛି ଗଲା। ଏ ଆଉ ୟୁନିୟନ ଏ not you, ଏଇଟା ବି ଠିକ୍ ଅଛି। ଆମେ ଜାଣିଛେ, ପ୍ରପର୍ଟିଜରେ ପଢ଼ିଛେ, ଯୋଉ ସେଟ୍ ତାର କମ୍ପ୍ଲିମେଣ୍ଟ ସେଟ୍ର ୟୁନିୟନ ହେଉଛି ଗୋଟେ ୟୁନିଭର୍ସାଲ ସେଟ୍, ନାଇଁ କି? ଆଉ ଯଦି ପଚାରିଥାନ୍ତା ଖାଲି ଏ ନଟ୍ର ଫର୍ମୁଲା କ'ଣ? You minus ଏ। ଯଦି A union A equal କ'ଣ ହବ? ୟୁନିଭର୍ସାଲ ସେଟ୍। ତ ଏଇଟା ବି ଠିକ୍ ଅଛି। ଏଇଟା ଦେଖ, ଏ ଇଣ୍ଟରସେକ୍ସନ ବି ର ହୋଲ୍ not ବା କମ୍ପ୍ଲିମେଣ୍ଟ, ଏ ର କମ୍ପ୍ଲିମେଣ୍ଟ ୟୁନିୟନ ବି ର କମ୍ପ୍ଲିମେଣ୍ଟ, ଏ ଡି ମର୍ଗାନ ଲ, ଇଏ ବି ଠିକ୍ ଅଛି। କିନ୍ତୁ ଲାଷ୍ଟ ଅପସନଟା କ'ଣ ଅଛି? ଏ ନଟ୍ ର whole not equal to U ଦେଇଛି। A not whole not equal to U, ଏଟା ହେଉଛି କ'ଣ ହେଇଯିବ? ଭୁଲ। କାହିଁକି? ଏ not whole not ହେଉଛି ଭ୍ୟାଲ୍ୟୁ କେତେ? ଏ ଯଦି ଦେଇଥାନ୍ତା ତାହେଲେ ଆମର ଏଇଠି ଅପସନ୍। ଯଦି କୋଶ୍ଚିନ୍ ପଚାରିଛି ଯେ ଏଇ ଚାରିଟା ଅପସନ୍ରୁ କେଉଁ ଅପସନ୍ଟା ଭୁଲ ଅଛି, ତାହେଲେ କେଉଁ ଅପସନ୍ଟା ଭୁଲ ଅଛି? ଏଇ ଲାଷ୍ଟଟା ଭୁଲ ଅଛି। ଏ ର କମ୍ପ୍ଲିମେଣ୍ଟ you ଦେଇଦେଇଛି, ୟୁ ହବ ନାହିଁ। ଆମର ସେଠି କ'ଣ ହେଇଥାନ୍ତା? ଖାଲି ଏ ଯଦି ଦେଇଥାନ୍ତା ତାହେଲେ ଠିକ୍ ହେଇଥାନ୍ତା। ହେଇଗଲା, ଯିବା ଆଗକୁ। ମୁଁ ଯେଉଁ କୋଶ୍ଚିନ୍ ସବୁ କରୁଛି ସହଜ, ଏଇସବୁ ପ୍ରିଭିୟସ୍ ଇୟର୍ରେ ପଢ଼ିଥିବା କୋଶ୍ଚିନ୍, ବହୁତ ସହଜ ସହଜ କୋଶ୍ଚିନ୍ ପଢ଼ୁଛି। ଆଠରୁ ଲେବୁଲ୍ କୋଶ୍ଚିନ୍ ନେକ୍ସଟ କ୍ଲାସ୍ରେ ଗୋଟେ କ'ଣ କରିବା, ଆର ଲେବୁଲ୍ କ୍ଲାସ୍ ସବୁ ଟପିକ୍ ୱାଇଜ୍ ସେଟ୍ର ଅଛି, ବଛା ବଛା କୋଶ୍ଚିନ୍, ଭଲ ଭଲ କୋଶ୍ଚିନ୍ କରିବା। ତ ଆକୁ ସବୁ କରିଦିଅ, ଆକୁ ସବୁ ଆରାମସେ 20ରୁ 30 ସେକେଣ୍ଡ ଭିତରେ ସବୁ କୋଶ୍ଚିନ୍ ଆମେ ଯେମିତି ହେଇଯାଏ କରିଦେବୁ। ଏମିତି ସେଟ୍ଟା ବହୁତ ସହଜ ଆଉ ମାଗଣା ମାର୍କ ପାଇବା। ଆଉ ପୂର୍ବ ଯେଉଁ NTR ପରୀକ୍ଷା ହେଇଥିଲା, ତାଠି କ'ଣ ନା 4ରୁ 5 ମାର୍କ, 4ରୁ 5 ମାର୍କ କୋଶ୍ଚିନ୍ ଅଛି, ପୁରା ଡାଇରେକ୍ଟ ଥୁଆ ହେଇଥିଲା, ମାନେ ଆରାମସେ ତୁମେ କ'ଣ କରିପାରିବ, ତାକୁ କରିପାରିବ। ଆଉ ନେକ୍ସଟ କ୍ଲାସ୍ରେ ମୁଁ ସେ କୋଶ୍ଚିନ୍ ତୁମକୁ ଦେଖେଇବି କେତେ କେଉଁ NTRର କୋଶ୍ଚିନ୍ ହେଲା, ବହୁତ ସହଜ, ଆମେ ଆରାମସେ ଆକୁ କରିପାରିବା। ଟିକେ ପ୍ରାକ୍ଟିସ୍ କର। ଦେଖ, ଫାର୍ଷ୍ଟ ନମ୍ବର କ'ଣ ଅଛି? You set ଦେଇଦେଇଛି ଏଠି, ଅଙ୍କ ଅଙ୍କ ଅଙ୍କ। ଏ ଦେଇଦେଇଛି କେତେ? 13579। ଏର କମ୍ପ୍ଲିମେଣ୍ଟ। ଏ ହାଲୁଆ କୋଶ୍ଚିନ୍, ଆରାମସେ କରିବ। କାହିଁକି ନା ଏ ଦେଇଦେଇଛି, ଏର କମ୍ପ୍ଲିମେଣ୍ଟ ହେଉଛି you minus ଏ। ତାମାନେ ଏଟାକୁ ୟୁରୁ କାଟିଦେବା। 1 ଅଛି, ଆକୁ କାଟିଦିଅ। 3 ଅଛି, କାଟ। 5 ଅଛି, କାଟ। 7 ଅଛି, ତାକୁ କାଟି ଦେଇଦିଅ। 9 ଅଛି, ତାକୁ କାଟିଦିଅ। ଆଉ କିଏ ରହିଗଲା? ଇଏ ରହିଲା ସିଏ 11। ଆଉ ରହିଲା ସାର୍ 2, 4, 6, 8। କୋଉଠି ଅଛି ଅପସନ୍ ଦେଖିଲ? 2, 4, 6, 8, 2, 4, 6, 8, 10 ଅଛି। ହଁ, ଏ ସେଟ୍ରେ ଗୋଟେ 10 ଦେଇଦିଅ। ହଁ, ଏଠି 10 ଲେଖା ହେଇନି, ଗୋଟେ 10 ନେବା। 2, 6, 8, 10, ଫାର୍ଷ୍ଟ ଅପସନ୍ ଦେଖ, 2, 4, 6, 8, 10। ଆଉ ସବୁ ହବ ହେଲା, ଦେଖିଦେଲ ତ। ଆମେ ଆକୁ ଜାଣିଛେ ଏଇଟା ମିଷ୍ଟେକ୍ ଅଛି, 10 ରହିବ ଆରେ ନାହିଁ। ତ ଆମେ ଆକୁ କ'ଣ କରିଛେ? ନାଇନ୍। ହଁ, ଠିକ୍ ଅଛି, ଠିକ୍ ଅଛି। ତ ଆମେ କ'ଣ କରିବା ନା କମ୍ପ୍ଲିମେଣ୍ଟ ଦେଇଦେଲେ ଅତି ସହଜ, you minus ଏ। ଆମେ ଆଗରୁ କରିଛେ କ୍ୱେଶ୍ଚିନ୍, ରିପିଟ୍। ଆଗକୁ ଯିବା, ଆଉ ଏଠି କିଛି ବୁଝିବା ନାହିଁ, ଦେଖିଦିଅ। ଇଏ କ୍ୱେଶ୍ଚିନ୍ ଟିକେ। Let A and B two set containing 4 and 2 element respectively, then the number of subset of A cross B ର subset କେତେ? କିନ୍ତୁ ଦେଖିବା କ'ଣ ହେଇଛି। ଗୋଟେ A set ଅଛି ଏଠି, A set ଅଛି ଆଉ ନମ୍ବର ଅଫ ଏଲିମେଣ୍ଟ କେତେ ଦେଇଦେଇଛି?
4, ଚାରିଟା ଏଲିମେଣ୍ଟ ଅଛି। ସେମିତି ଏନ୍ ଅଫ୍ ବିରେ କେତେଟା ଏଲିମେଣ୍ଟ ଅଛି ନା ବିରେ ଅଛି ତମର ଦୁଇଟା। ଏଥିରେ ଚାରିଟା, ଏଥିରେ କେତେ ଅଛି ନା ଦୁଇଟା। ଟିକେ ମୋଟା କରିଦେବା, ଦୁଇଟା ଅଛି। ତାହେଲେ କୋଶ୍ଚିନ୍ ପଚାରିଛି କ'ଣ ନା ଏ କ୍ରସ୍ ବିରେ କେତେ, ଏ କାର୍ଟେସିଆନ ପ୍ରଡକ୍ଟ ବିରେ କେତେ ଏଲିମେଣ୍ଟ ହବ ନା ଆମେ ଜାଣିଛେ, ଏଇଟା ଯଦି ଏମ୍, ଏଇଟା ଏନ୍ ଧରେ, ଏମ୍ ଇଣ୍ଟୁ ଏନ୍, ଏଇଟା ଗୁଣିଦେବ, 4 ଗୁଣନ 2 କେତେ? 8ଟି, 8 ହେଲା। ତାହେଲେ ଟୋଟାଲ ନମ୍ବର ଅଫ୍ ଏଲିମେଣ୍ଟ କେତେ ନା 2 to the power n formula, 2ର power 8, 2 4 ହେଲେ 2 4 ହେଲେ କେତେ ହେବ? 256। ଏଇଟା ଆନ୍ସର ହେଇଥାନ୍ତା। କିନ୍ତୁ ରହିଯାଅ, ଏତିକି କରିଦେଲେ ଭୁଲ ହେଇଯିବ। ଦେଖିବ, ଅପସନ୍ ଅଛି, ମାରିଦେବ ବି, ତାହେଲେ କ'ଣ ହେବ? ସେଇଠି ଭୁଲ ହେଇଯିବ। ଦେଖ, ଲାଷ୍ଟ ଗୋଟେ କ'ଣ ଲାଗିଛି? Each having at least three element, each having at least three element. ଯେଉଁ ଗୋଟେ ନେବି ପ୍ରଡକ୍ଟ, କାର୍ଟେସିଆନ ପ୍ରଡକ୍ଟ, ତାର ଠିକ୍ ମିନିମମ୍ ସେଟ୍ରେ ତିନିଟା ଏଲିମେଣ୍ଟ ଥିବ। ତୁମକୁ ସାର୍ ବୁଝିହେଲେ କ'ଣ ବୁଝିହେଲେ? ଏ ସେଟ୍ରେ ମନେକର ଅଛି 1, 2, 3, ଚାରିଟା ଏଲିମେଣ୍ଟ ଅଛି କହିଛି, ଚାରିଟା ମୁଁ ନେଇଗଲି। ବି ସେଟ୍ରେ ନେଇଗଲି କେତେ? ଦୁଇ, ଦୁଇଟା, ଦୁଇ କି ପାଞ୍ଚ ଗୋଟେ ନେଇଛି। ତ ମୁଁ ଏମିତିଆ ସେ ମଲ୍ଟିପ୍ଲାଏ କରିବି, କଲା ପରେ ସେ ମିନିମମ୍ ସେ ସେଟ୍ରେ କ'ଣ ହେଇଥିବ? ମଲ୍ଟିପ୍ଲାଏ କଲା ପରେ ଏମିତି ହେଇଯିବ, 1, 2, 3, 4 ଏମିତି ହେଇଯିବ। ଆଉ ଯେଉଁ ସେଟ୍ ଲେଖିବି, ତାର ଯେଉଁ ସବସେଟ୍ ଲେଖିବି, ମନେକର ଏ କ୍ରସ୍ ବି ଗୋଟେ ଏକ୍ଜାମ୍ପଲ୍ ଦେଖିବି। ମନେକର ଏଇଟା ଲେଖିଲି 1 2 ହେଲା, 1 5। ତ ଏମିତି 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 ହେଇକି ଚାଲିବ। ସେଟ୍ ଭିତରେ ମଲ୍ଟିପ୍ଲାଏ କଲି, ଆର ଯେତେବେଳେ ସବସେଟ୍ ଲେଖିବି, କେମିତି ସବସେଟ୍ ଲେଖିବି ନା ଆର ସବସେଟ୍ ଗୋଟେ ହେବ, ଏଇ ଗୋଟିକୁ ଲେଖିଲେ ବି ହେବ। ଦେଖ, ଆଉ ଗୋଟେ ଲେଖିଦେଉଛି, 1 into 2, 1 into 5, ସେମିତି 2 ଇଣ୍ଟୁ 2, ଆଉ ଗୋଟେ ହେଉଛି 2 ଇଣ୍ଟୁ, ଏମିତି ଚାଲିବ। ଏମିତି ଲେଖୁଥିଲେ ଲେଖୁଥିବା। କିନ୍ତୁ ଯେତେବେଳେ ସବସେଟ୍ ଲେଖିବି, ସବସେଟ୍ ଭିତରେ କିଏ ରହିବ? ମନେକର ଏକ୍ସ ରହିଲା ତା ସବସେଟ୍। ସେ କହିଲେ ମିନିମମ୍ ତିନିଟାକୁ ଗୋଟେ ଭିତରେ ରହୁଥିବ, 1 2 ରହୁଥିବ, 1 5 ରହୁଥିବ, 2 2 ରହୁଥିବ, ଏମିତି ଥିବ। ତାପରେ ଆଉ ଗୋଟେ ରହିଲା ବେଳକୁ ୟାକୁ ଗୋଟିଏ ଭିତରେ ରହୁଥିବ। ମିନିମମ୍ ତିନିଟା ଏଲିମେଣ୍ଟ ରହୁଥିଲେ ହିଁ ହେବ। ଆଟଲିଷ୍ଟ ତିନିଟା ନେବାକୁ ପଡ଼ିବ। ଗୋଟିକିଆ ନେଇକିରି ଆମେ ତାର ସବସେଟ୍ ଲେଖିପାରିବା ନାହିଁ। ତ ସେଇ ଅନୁସାରେ ଆମେ କ'ଣ କରିବା ନା ଆଟଲିଷ୍ଟ ତିନିଟା ଯେତେବେଳେ କହିଛି, ଏଇଠି କରିଦେଉଛି, ଟିକେ ଜାଗା ନାହିଁ, ଏଇଠି ଅଛି। ତାହେଲେ କ'ଣ କରିବ? ଏଇଟା ଟିକେ ରିଲିଜ୍ କରିଦେଉଛି, ଟିକେ ଦେଖିଦେବା। କ'ଣ କରିବ? ଆଉ କହିଲା କ'ଣ? ଆମେ ପାଇଯାଇଥିଲେ ଟୋଟାଲ କେତେ ଅଛି ନା 256। କ'ଣ କରିବା ନା ଆଠରୁ ଆମେ କ'ଣ କରିବା ନା ସିଙ୍ଗିଲ୍ ଟର୍ମ, ଡବଲ ଟର୍ମ, ତିନିଟି ଟର୍ମ, ମିନିମମ୍ ତିନିଟା ରହିବା ଦରକାର। ପ୍ରଥମେ ସବସେଟ୍ ଭିତରେ ଗୋଟେ ଫାଇ ଥିବ, ନଲ୍ ସେଟ୍। C08 ମାନେ ଯେଉଁଟା ନଲ୍ ଫାଇ ସେଟ୍ ଥାଏ, ସେଇଟାକୁ ନେବିନି। ଯେଉଁଟା ସିଙ୍ଗିଲ୍ ସିଙ୍ଗିଲ୍ ଟର୍ମ ଥିବ ତାକୁ ନେବିନି। ଆଉ ଯେଉଁଟା ଦୁଇଟା ଟର୍ମ ନେବ ତାକୁ ବି ନେବିନି। କ'ଣ ସାର୍ ଲେଖିଦେଲେ ଇଏ ନା ତା କମ୍ବିନେସନ୍ ଏ ଫର୍ମୁଲା ପକେଇକି ଆମେ ବାହାର କରିଦେବା। କେମିତି ବାହାରିବ ନା ଆଠରୁ ଫେଡ଼ିବା କ'ଣ? C80 ମାନେ କ'ଣ? 356 ମାଇନସ୍ ଏଟା 1 ମାଇନସ୍ ଆର ଭ୍ୟାଲୁ କେମିତି ବାହାରେ ନା ତମେ ଶିଖିଥିବ ବି, ବାହାର କରିବା କହିଦେଉଛି। 8ର ଫ୍ୟାକ୍ଟୋରିଆଲ ବାଇ ଆଉ କାକୁ ଫେଡ଼ିଦେବ, କେତେ ହେଇଯିବ? 8 minus 1 factorial into 1ର ଫ୍ୟାକ୍ଟୋରିଆଲ। 8ର ଫ୍ୟାକ୍ଟୋରିଆଲ ମାନେ 8 ଗୁଣନ 7 ଗୁଣନ ଏମିତି ଚାଲିବ ବା 8 ଇଣ୍ଟୁ 7 ଫ୍ୟାକ୍ଟୋରିଆଲ। 8ରୁ 1 ଗଲେ କେତେ? 7ର ଫ୍ୟାକ୍ଟୋରିଆଲ ଇଣ୍ଟୁ 1ର ଫ୍ୟାକ୍ଟୋରିଆଲ। 1ର ଫ୍ୟାକ୍ଟୋରିଆଲ କିଏ? 1, 1 ରହିଲା। ତ 7 ଫ୍ୟାକ୍ଟୋରିଆଲ 7 କଟିଗଲା, ଏଠି ରହିଲା 8। ଆର ଫେଡ଼ିବା 8। ପୁଣି 2ରୁ ଫେଡ଼ିଲେ ସେମିତି ଫର୍ମୁଲା ପକାଅ। କେମିତି ଫେଡ଼ିବ ତା ଫର୍ମୁଲା ବାହାର କରିବା ନା 8ର ଫ୍ୟାକ୍ଟୋରିଆଲ ବାଇ 8 ମାଇନସ୍ 2ର ଫ୍ୟାକ୍ଟୋରିଆଲ ମାଇନସ୍ 2ର ଫ୍ୟାକ୍ଟୋରିଆଲ, 8 ଇଣ୍ଟୁ 2ର ଫ୍ୟାକ୍ଟୋରିଆଲ। 8ର ଫ୍ୟାକ୍ଟୋରିଆଲ 8 ଗୁଣନ 7 ଗୁଣନ 6ର ଫ୍ୟାକ୍ଟୋରିଆଲ। ଏଇଟା 8ରୁ 2 ଗଲେ କେତେ ହେଇଯିବ? 6ର ଫ୍ୟାକ୍ଟୋରିଆଲ ଇଣ୍ଟୁ 2ର ଫ୍ୟାକ୍ଟୋରିଆଲ। 6 ଫ୍ୟାକ୍ଟୋରିଆଲ 6 ଫ୍ୟାକ୍ଟୋରିଆଲ, 2ର ଫ୍ୟାକ୍ଟୋରିଆଲ କ'ଣ ଲେଖିପାରିବି? 2 2 ଗୁଣନ 1, 2ରେ କାଟିଲେ 2 6 8, 7 ଚଉ କେତେ? 28 ହେଲା, 28 ପାଇଲା। ଆଉ କାହିଁକି ଗଲି ନା ସିଙ୍ଗିଲ୍ ଟର୍ମ, ଯେଉଁଟା ଫାଇଟା ଫେଡ଼ିବି, ଏକ ଗୋଟେ ରହିଲା ନିଜେ ଏମ୍ଟି ସେଟ୍, କାହିଁକିନା ତାର ସବସେଟ୍ ଗୋଟେ ନିଜେ ଏମ୍ଟି ସେଟ୍ ଗୋଟେ ସବୁର ସବସେଟ୍ ହେଇଥାଏ। ତାପରେ ସିଙ୍ଗଲ ଟର୍ମ ଯିଏ ଥିବେ ତାକୁ ଫେଡ଼ିବି, ଡବଲ ଟର୍ମ ଦେବେ ଯିଏ ଫେଡ଼ିବି। ଫେଡ଼ି ସାରିଲା ପରେ କେତେ ହେବ ନା ମିଶେଇ 256 ମାଇନସ୍ ଏଟାକେ 9, 8 17 37, ଫେଡ଼ିଲେ କେତେ ହେଇଯିବ? 219। ଏଇଟା ଫାଇନାଲ୍ ଆନ୍ସର୍। ଦେଖିଦିଅ, ବୁଝିପାରିଲ ନା ନାହିଁ? ପ୍ରଥମେ ମୁଁ କ'ଣ କଲି ନା ଏ ସେଟ୍ ଚାରିଟା, ଦୁଇ, ବି ସେଟ୍ ଦୁଇଟା ଅଛି, ଚାରି ଜଣ କେତେ ହେଇଗଲା? ଆଠ। ତ number of element two to the power n, ଦୁଇର ପାୱାର ଆଠ, ଆଠଟା ଟର୍ମ ରହିଲା। ଆମେ ଯେଉଁ ଏ କ୍ରସ୍ ବି ବାହାର କରିବି, ଆଠି କେତେଟା ଏଲିମେଣ୍ଟ ରହିଲା? ଫାର୍ଷ୍ଟ ଜାଣିଲେ ଆଠଟା। ତ ଏଇ ଆଠଟା ଭିତରେ ସେ କ'ଣ କହିଛି ନା କେବଳ ତିନି ଟିକିଆ ଏଲିମେଣ୍ଟ ଯେଉଁଠି ଥିବ ତା ସେଇ ସବସେଟ୍ ହିଁ ନେବା। ଫାଇକୁ ନେବାନି, ଫେଡ଼ିଦେଲି, ଗୋଟେ ଫେଡ଼ିଲି। ସିଙ୍ଗିଲ୍ ବାଲା ଯିଏ ଥିବେ ସେଟ୍ ତାକୁ ବି ନେବାନି, ଡବଲ ବାଲା ଯିଏ ଥିବେ ତାକୁ ବି ନେବାନି, ତାକୁ ଫେଡ଼ିଦେବା। ଆଉ ଯେତିକି ରହିବେ କେବଳ ଆଟଲିଷ୍ଟ ଥ୍ରୀ ବାଲା କହିଛି। ତାହେଲେ ଯଦି ଏ କୋଶ୍ଚିନ୍ରେ ଖାଲି ଏଇ ଜାଗାରେ ଦେଇଥାନ୍ତା, ତାହେଲେ ଆମ ଆନ୍ସର ଏଇ ଗୋଟା 256 ହେଇଥାନ୍ତା। ଯେହେତୁ ଏଇ ଟର୍ମଟା ଦେଇଦେଇଛି, ତାହେଲେ ଆମକୁ କ'ଣ କରିବାକୁ ପଡ଼ିବାକୁ ପଡ଼ିବ? କମ୍ବିନେସନର ଫ୍ୟାକ୍ଟର ହେଲା ସୂତ୍ର ମୁଁ କେମିତି କହିଦେଲି, ତାକୁ ଫେଡ଼ିଆ ଶିଖିଦେଲା, ସୂତ୍ରଟା ଲେଖିଦେଉଛି, କନଫ୍ୟୁଜ୍ ହେବ ନହେଲେ। ଥାଏ କ'ଣ? ସି ଏନ୍ ଆର୍ ଆଉ କ'ଣ ଦୁଇ ଆଉ ଫେଡ଼ିବ କ'ଣ ନା n factorial by n minus r factorial into r factorial। ଦେଖ, ସେଇ ଫର୍ମୁଲା ପକେଇକି ଆକୁ ସବୁ ମୂଲ୍ୟ ବାହାର କରିଛି। ଆଉ ଟିକେ ଦେଖିଦେବ। ଅଛି ଯିବା ଏବେ ଆଗକୁ ଯିବା। ଦେଖ, next question. If phi is the empty set, then find the value of eta. A LTR previous year question ଦେବ। ଦେଖ କେମିତି ଅଛି। Phi of phi ଯୋଉ power set of power set of power set of phi କେତେ ହେବ? ବୁଡ଼େଇ ଦେବ, କରିଦେବ। କ'ଣ କରିବ ନା ପାୱାର ସେଟ୍ ଅଫ୍ ଫାଇ ରହୁଛି ମାନେ ଫାଇ ମାନେ କିଛି ନାହିଁ, ତାର ପାୱାର ସେଟ୍ ମାନେ କ'ଣ ହେଇଯିବ? ଟୁର ପାୱାର ଆମେ ଜାଣିଛେ ଟୁ the power n। First power set phi ମାନେ କିଛି ନାହିଁ, ଜିରୋ। ତ ଦୁଇର ପାୱାର ଜିରୋ କେତେ ହେଇଗଲା? ୱାନ୍ ହେଇଗଲା। ଏଇଟା ୱାନ୍ ହେଇଗଲା ଭ୍ୟାଲୁ। ପାୱାର ସେଟ୍ ଅଫ୍ ଗୋଟେ ୱାନ୍ ସେଟ୍ର କେତେ ହେଇଯିବ ନା ସାର୍ ପୁଣି ସେଇ ସୂତ୍ର ପକେଇବ, two the power one two, ଏଉଠୁ ଏତିକି କେତେ ହେଇଗଲା? ଟୁ ହେଇଗଲା। ପୁଣି ପାୱାର ସେଟ୍ ଅଫ୍ ଟୁ, ଟୁର power two, ଦୁଇ ଦୁଣେ ଚାରି। ତାହେଲେ ଟୋଟାଲ ହେଇଗଲା କେତେ? ଚାରି। ଅପସନ୍ ଯଦି ଥାନ୍ତା ତିନିଟା ପାୱାର ଅଛି, ଚାରିଟା ପାୱାର ଥାନ୍ତା ଗୋଟେ, କ'ଣ କରିଥାନ୍ତ? ଆଉ ପୁଣି ଟୁର ପାୱାର ଫୋର୍ କରିଥାନ୍ତା। ଦୁଇ ଦୁଣେ ଚାରି ଦୁଣେ ଆଠ ଦୁଣେ, ଦୁଇ ଦୁଣେ ଚାରି, ଚାରି ଦୁଣେ ଆଠ। ତିନିଟା ଦେଇଥାନ୍ତା, ଚାରିଟା ପରଟା ଥିଲେ ଆଠ କରିଥାନ୍ତା। ଟୁର ପାୱାର ତିନିଟା ଦେଇଥାନ୍ତା, ଏଟା 16 ହବ, ଏଇଟା ଆଠ ହେଇଥାନ୍ତା। ହେଲା, ତ କୋଶ୍ଚିନ୍ ଦେଖିବ ଯେ କେତେଟା ପାୱାର ଦେଇଛି। ପ୍ରଥମର ଫାଇ ସେଟ୍ର ପାୱାର ବାହାର କଲେ ୱାନ୍, ଦ୍ୱିତୀୟରେ କଲେ ଟୁ, ତୃତୀୟରେ କଲେ ଦୁଇର ପାୱାର ଦୁଇ କଲି। ତାପରେ ଆଉ ଗୋଟେ ଦେଇଥିଲେ ପାୱାର ଯଦି ପୁଣି ଟୁର ପାୱାର ଥ୍ରୀ କରିଥାନ୍ତା। ଆନ୍ସର ଏଠି କ'ଣ ହବ? ଫୋର୍। ଲେଖିଦିଅ। ନମ୍ବର କ'ଣ ଦେଇ ଦେଖ। ଏ ସେଟ୍ରେ ଦେଇଦେଇଛି, ବି ସେଟ୍ ଦେଇଦେଇଛି, then how many element are there in the A cross B? ଅତି ସହଜ। ଏ କ୍ରସ୍ ବି ରେ ଆଠ ଗଣିଦେବ, କେତେଟା ଅଛି? ଏକ, ଦୁଇ, ତିନି, ଚାରି। ଆଠ କେତେ ଅଛି? ତିନି, ଚାରି ତିରି 12। ଟୋଟାଲ ଏ କ୍ରସ୍ ବି ରେ କେତେଟା ଅଛି? ବାର। ପାୱାର ପାଇଗଲେ ପଚାରିଛି how many elements are there, କେତେ ସବସେଟ୍ ବା ଏଲିମେଣ୍ଟ କେତେ ରହିବ ନା ଟୁର ପାୱାର। ଏଇଟା ଅପସନ୍ ଡି। ଦେଖିଦିଅ, ଅତି ସହଜ। ତ ଆହୁରି କୋଶ୍ଚିନ୍ ଆମେ ଆର କ'ଣ କରିବା ନା ଆହୁରି କୋଶ୍ଚିନ୍ ରଖିଛି। ସେଟ୍ର ମିନିମମ୍ 100 ବାଗିଆ କୋଶ୍ଚିନ୍ ଅଛି। ଆମେ ଯଦି ତାକୁ କରିଦେଉଛେ, ଯେକୌଣସି ପରୀକ୍ଷା ହଉ ଆମର, ତୁମର OSSTET ଦିଅ କି ଯେକୌଣସି RST ଦିଅ କି ଆହୁରି SSB ଆସିବ, ତ ସେଟ୍ରୁ ଆମର ଯେଉଁ ଚାରିଟା କୋଶ୍ଚିନ୍ ପଡ଼ିବ, ଚାରିଟା ପାଞ୍ଚଟା, ତାକୁ ଗୋଟେ ମାର୍କ ବି ଆମେ ଛାଡ଼ିବାନି, ସବୁ କରିଦେବା। କୋଶ୍ଚିନ୍ ବହୁତ କରେଇବି, ଆହୁରି ଅଛି, ମୁଁ ଖାଲି ଦେଖି ଚାଲ। ଏହା ଟିକେ ଭିଡ଼ିଓ ଟିକେ ଲେଟ୍ ଲେଟ୍ ଛଡ଼ା ହେଉଛି, ଏଣିକି ଚେଷ୍ଟା କରିଛି ଶୀଘ୍ର ମାନେ କଣ୍ଟିନ୍ୟୁଅସ୍ ଛାଡ଼ିବା। ତ ତୁମେ ପ୍ରାକ୍ଟିସ୍ କର ଯେତିକି କରୁଛି କୋଶ୍ଚିନ୍, ତ ଡାଇରେକ୍ଟ ଆସିବ ପରୀକ୍ଷା। ହେଲା, ଧନ୍ୟବାଦ।